ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଆକ୍ଚୁଆଲି ମେଥି ମଞ୍ଜି ପକେଇଥିଲି ହେଲା। ମାନେ ଭାବିନଥିଲି ଉଠିବ ବୋଲି ମୁଁ। ଏମିତି ଆକ୍ଚୁଆଲି ରହିଲା ଲୁକ୍ଟା ଏମିତି। ତ ମୋ ଚାଙ୍ଗୁଡ଼ି ଦୁଇଟା ଯାକ ପୁରା ପ୍ରିପେୟାର ହେଇଯାଇଛନ୍ତି ମଞ୍ଜି ବୁଣା ହେବା ପାଇଁ। ତଳେ ଗୋଟେ ଗୋଟେ ଇଟା ରଖିଦେଇଛି। ଏଇଟା ହେଉଛି କେଉଁଟା କହିଲେ? ଏଇଟା ଆଉ ବି ଗୋଟେ କ'ଣ ଦେଇଛି ଗୋଟେ। ହଁ, ଏଇଟା ହେଉଛି ଆମ୍ବ ଅଦା, ମାନେ ପକୋଡ଼ି ଭଲ ଲାଗେ, ଚୁଡ଼ା ଛୁଙ୍କ। ଆଉ ଏଇଟା ବାବା କେତେ ବଡ଼ କଖାରୁଟେ। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଆଜି ମାନେ ମର୍ଣ୍ଣିଂ ୱାକ୍ରୁ ରିଟର୍ଣ୍ଣ କଲା ବେଳକୁ ମାନେ ଲେଟ୍ ହେଇଗଲା। ତଥାପି 8:45 ପାଖାପାଖି ହେଲାଣି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବନେଇନି। ତ ଏବେ ଯାଉଛି ବ୍ରେକଫାଷ୍ଟ ବନେଇଦେବି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ସୁଜି ଉପମା। ଆଉ ଗୋଟେ ଜିନିଷ ହେଲା କି ଆଜି ମାନେ ଗାଁରୁ ମୁଁ ବୋଉଙ୍କ ପାଇଁ ବହୁତ ସାରା ଜିନିଷ ପଠେଇଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଓପନ୍ କରିନି। ତା ଭିତରେ ମୋତେ ଫୋନ୍ କରିକି ଖାଲି କହିଲା କି ସେ ମାନେ କୋଶଳା ଶାଗ ମଞ୍ଜି ଦେଇଛି। ତାଙ୍କୁ ମୁଁ ବି କହିଥିଲି। ତାକୁ ଆଜି ଟିକେ ଛାତ ଉପରେ ନେଇକି ମାନେ ବୁଣାବୁଣି କରିବା। କେମିତି କେଉଁ ୱେରେ ମୁଁ ବୁଣାବୁଣି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏ ଏକ୍ସପିରିଏନ୍ସ ତ ମୋ ପାଇଁ ନୂଆ, ଖାଲି ବୋଉଠାରୁ ଦେଖି ଦେଖିକି ଶିଖିବା କଥା କେମିତି କ'ଣ ହେଉଛି। ତ ତାରିଠାରୁ ହିଁ ମୋର ଏଇ ଇଣ୍ଟରେଷ୍ଟଟା ଅଧିକ ଆସିଛି, ମାନେ ଛାତ ଉପରେ ଏମିତି କିଚେନ୍ ଗାର୍ଡ଼େନ୍ କରିବା, କିଛି ପ୍ଲାଣ୍ଟ ପ୍ରତି ମୋର ଭଲ ପାଇବା, ମାନେ ତାରିଠାରୁ ହିଁ ଦେଖି ଦେଖି ଆସିଛି। ଆଉ ଜଣେ ଦାଦା ଅଛନ୍ତି, ଯିଏକି ଯାଆନ୍ତି ପ୍ରାୟ ମାସେ ହଉ 2 ମାସକରେ ଥରେ ତାଙ୍କ ମାନେ ଆମ ଘରକୁ ଯାଆନ୍ତି। ତ ସିଏ ତାଙ୍କ ସେଥିରେ ସିଏ ମାନେ ଅପେକ୍ଷା କରିଥାଏ। ତ ସିଏ ଯେମିତି ହେଲେ ବି ମୋ ପାଇଁ କିଛି ନା କିଛି ଜିନିଷ ପଠେଇଥାଏ। ତ ଆଜି ମାନେ କାଲି ନୁହଁ, ହଁ ଆଜି ଯାଇଥିଲେ, କିନ୍ତୁ ମୁଁ ଆସିଲା ପୂର୍ବରୁ ମୁଁ ବାଥରୁମ୍ ଯାଇଥିଲି। ତାକୁଠୁ କହିଲେ କି ଦାଦା ଆଣିକି ଦେଇଦେଇଛନ୍ତି, ବୋଉ କ'ଣ ପଠେଇଛନ୍ତି। ତ ବୋଉ ଜଷ୍ଟ ଫୋନ୍ କରି କହିଲା କି ମୁଁ ଶାଗ ମଞ୍ଜି ପଠେଇଛି, ଆଉ ତୁ କହୁଥିଲୁ, ଆଉ ଛାତ ଉପରେ ନେଇ ବୁଣାବୁଣି କରିଦେବୁ। ତ ସେଇଟା ମୁଁ ବୁଣାବୁଣି କରି ଆଉ ବୋଉ କ'ଣ କ'ଣ ପଠେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଉପମାଟା ଆକ୍ଚୁଆଲି ସୋରିଷ ତେଲରେ କଲେ ଭଲ ଲାଗେ, ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଜିରା ଟିକେ ପକେଇଦେଲି, ଦେନ୍ ଟିକେ ଦୂରେଇକି ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ତା ସହିତ ବି କିଛି କୋବି ଆଉ ଝୁଡ଼ଙ୍ଗ ବି ପକେଇ ଦେଇଛି। ଲୁଣ ପକେଇଦେବି ସ୍ୱାଦ ହିସାବରେ। ଏବେ ଆକୁ ଟିକେ ଭଲସେ ଭାଜିଦେବା। ଆକ୍ଚୁଆଲି ଶୀତ ଦିନେ ଉପମାଟା ଏମିତି ହିଁ ଭଲ ଲାଗେ, ମାନେ ସବୁ ପ୍ରକାର ପରିବା ଟିକେ ମିଳିଯାଏ। ମୋ ପାଖରେ ତ ଏମିତି କହିବାକୁ ଗଲେ ଜମା ଦୁଇ ପ୍ରକାରର ଅଛି, ନହେଲେ ବିଟ୍, ଗାଜର, ଗ୍ରୀନ୍ ମଟର ଏମିତି ପକେଇଲେ ନା ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ବେଶୀ ଶୀତ ଦିନ ହିଁ ମର୍ଣ୍ଣିଂ ଟାଇମ୍ରେ ମୋର ଏମିତି ଭେଜିଟେବୁଲ୍ ଉପମା ହିଁ ମୁଁ ବନାଏ। ପରିବାଟା ମୋର ପୁରା ଭଲସେ ଭାଜି ହେଇଗଲାଣି, ସିଝି ବି ଗଲାଣି। ଏବେ ଟମାଟୋ ପକେଇଦେବି। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଏଠି ସିମେଇ ମୁଁ ପକେଇ ଦେଇଛି। ଆକ୍ଚୁଆଲି ଏଇଟା ମୁଁ ଭାଜିନି ନା, ତ ସେଥିପାଇଁ ଟିକେ ଆଗୁଆ ପକେଇଦେଲି, ନହେଲେ ଭଜା ହେଇଥିଲେ ପରେ ପକେଇଲେ ଚଳିବ। ଏମିତି ପକେଇଲେ ବି ହେଇଯିବ, କିଛି ମାନେ ସେମିତି ନଷ୍ଟ ହେବନି କି ଖରାପ ବି ଲାଗିବନି। ଯଦି ଆପଣ ଏକ୍ସଟ୍ରା ମାନେ ଭାଜିକି ଆଡ଼୍ କରୁଛନ୍ତି, ତାହେଲେ ତ ବହୁତ ବଢ଼ିଆ, କିନ୍ତୁ ଯେହେତୁ ମୋ ପାଖରେ ଭଜା ନଥିଲା, ତ ମୁଁ ସେମିତି ଆଡ଼୍ କରିଦେଇଛି। ସିମେଇ ଟିକେ ଭାଜି ହେଇଗଲା ପରେ ଏଠି ଅଳ୍ପ ଟିକେ ପାଣି ଦେଇକି ସିମେଇ ଗୁଡ଼ା ସିଝିବା ପାଇଁ ଛାଡ଼ିଦେବି। କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଟିକେ ହଳଦୀ ପକାଇ ଦେଇଛି, ବାସ୍। ସେଥିରେ ମୁଁ ଆଉ କିଛି ବି ଆଡ଼୍ କରିବିନି ମସଲା ମସଲି। ଏବେ ଆକୁ ଟିକେ ମିଶେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏଠି ସିମେଇଟା ଟିକେ ସିଝିଗଲାଣି, ପରିବା ବି ତ ଅଲରେଡ଼ି ଭଲସେ ସିଝି ଯାଇଥିଲା। ଏବେ କ'ଣ କରିବି ନା ମୁଁ ଆଡ଼୍ କରିଦେବି ଭଜା ସୁଜି। ସୁଜିକୁ ମୁଁ ଆଗରୁ ଆକ୍ଚୁଆଲି ଭାଜିକି ରଖିଦିଏ, ଯେଉଁଟାକି ମୋତେ ଇଜି ହୁଏ ମର୍ଣ୍ଣିଂ ଟାଇମ୍ରେ ବନେଇବା ପାଇଁ। ଏବେ ଆକୁ ଧିମା ଆଞ୍ଚରେ ଆକୁ ଏମିତି ଏପଟ ସେପଟ କରିକି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଯେଉଁଠି ଯଦି ପାଣି ଦରକାର, ପାଣି ମାନେ ଅଧିକ ଦେବାନି, ମାନେ ଛିଞ୍ଚିଲା ଟାଇପ୍ର ଦେବା, ଯେମିତିକି ମାନେ ଉପମାଟା ପୁରା ଝୁରା ଟାଇପ୍ର ହେବ। ବାସ୍, ଏମିତି ପାଣି ଛିଞ୍ଚି ଛିଞ୍ଚି ଆକୁ କରିବାର ଅଛି। ଏମିତି କଲେ ଆକ୍ଚୁଆଲି ସେଇଟା ପୁରା ଝୁରା ଟାଇପ୍ର ହେବ। ତ ସାଙ୍ଗମାନେ, ଆମର ଏଇଠି ଉପମାଟା ପୁରା ରେଡ଼ି। ଦେଖିପାରୁଛନ୍ତି ତ, ପୁରା ଅଲଗା ଅଲଗା ହେଇଛି ଆଉ ପୁରା ଭଲସେ ବି ସିଝି ଯାଇଛି, ପୁରା ଭଲସେ ସିଝି ଯାଇଛି।
ଦେଖନ୍ତୁ। ଆସ ଖାଇବ।
ଚାଲ ଖାଇବା।
ଏଇଠି ଦେଇଦେବି କି? ତ ସାଙ୍ଗମାନେ, ଏବେ ମୁଁ ଆସିଛି ଆମର ଶାଗ ମଞ୍ଜି ବୁଣିବା ହେଲା। ମୁଁ କେଉଁଥିରେ ବୁଣୁଛି ସେଟା ଟିକେ ଦେଖିଦିଅନ୍ତୁ। କୋଶଳା ଶାଗ ମଞ୍ଜି ହେଉଛି ଏତିକି। ଏଇଟା ତ ମୋ ଘର ଚାବିଟା। ଆକ୍ଚୁଆଲି ଏଇ ଡାଲାରେ ମୋର ବୁଣା ହେବ ହେଲା। ଏଇ ତଳଟା ବି ତାଠୁ ଟିକେ ବଡ଼ ଡାଲାଟା, ପ୍ଲାଷ୍ଟିକ୍ ଡାଲାଟା। ଏଇଟା ପାଣି ଗଳିଯିବ ବୋଲି, ମାନେ ମାଟି ଫାଟି ଧୋଇ ହେଇଯିବ ନା, ପାଣି ତ ଗଳିବା ଦରକାର, ମାଟିଟା ଧୋଇ ହେଇଯିବ। ତ ମାନେ ଏଇ ଟାଇପ୍ର ପଲିଥିନ୍, ଏଇଟା ଟିକେ ଏ ଯେଉଁ ମାନେ ପ୍ଲାଷ୍ଟିକ୍ ପଲିଥିନ୍ ନୁହେଁ, ପଲିଥିନ୍ ଏଥିରେ ପଡ଼ିବ, ଦେନ୍ ମାଟି ଗୋଳିଆ ହେଇକି ଏଥିରେ ପଡ଼ିବ। ଯିବା, ମୋ ଗଛ ଗୁଡ଼ା ଆକ୍ଚୁଆଲି ମୁଁ ଏବେ ସିଫ୍ଟ କରିଦେଇଛି ଏପଟକୁ, କାହିଁକିନା ସେଠି ନା ଯେଉଁ ଖରା ହେଉନଥିଲା ଏତେ ଜୋରେ, ତ ସେଥିପାଇଁ ମୁଁ ଗଛ ଗୁଡ଼ା ସେପଟୁ ନେଇଯାଇଛି। ଭୃସଙ୍ଗ ପତ୍ର ଗଛଟା ଏଠି ମୁଁ ଏବେ ଲଗେଇଛି, ସେଥିପାଇଁ ଟିକେ ଟିକେ ଛାଇ ହେଉଥିଲା, ତ ସେଥିପାଇଁ ଏଠି ଲଗେଇଛି। ଟିକେ ଚେର ଲାଗିଗଲେ ଟିକେ ଭଲସେ ସେପଟକୁ ନେଇଯିବି। ସେଠି ପୁରା ଜୋର ଜୋର ଖରା ହେଉଛି ସେପଟେ। ଫାଷ୍ଟ କ'ଣ କରିବି ନା, ଏଠି ଆକ୍ଚୁଆଲି ଅଛି ବାଲିଆ ମାଟି କେତେଟା ଅଛି। ଏଇଟା ହେଉଛି ବାଲିଆ ମାଟି, ଦେନ୍ ଏଇଟା ହେଉଛି ଖତ ମାଟି ଯେଉଁଟା ମୁଁ କିଣିକି ଆଣିଥିଲି। ତା ଦେହରେ ଟିକେ ମିଶାଇ ଦେବା। ମିଶାଇ ଦେଲା ପରେ ଏଥିରେ ମାଟି ନେଇକି ବୁଣାବୁଣି କରିବା। ମାଟି ପୁରେଇ ଦେଲା ପରେ ସେ ଠିକ୍ ସାଇଜ୍କୁ ଆସିଯିବେ। ମାଟି ଆକ୍ଚୁଆଲି ପୁରେଇ ସାରିଲାଣି, ଏବେ ଯାଇକି ଖାଲି ମଞ୍ଜିଟା ସେଥିରେ ବୁଣିବାର ଅଛି। ଏମିତି ଆକ୍ଚୁଆଲି ରହିଲା ଲୁକ୍ଟା ଏମିତି। ତ ମୋ ଚାଙ୍ଗୁଡ଼ି ଦୁଇଟା ଯାକ ପୁରା ପ୍ରିପେୟାର ହେଇଯାଇଛନ୍ତି ମଞ୍ଜି ବୁଣା ହେବା ପାଇଁ। ତଳେ ଗୋଟେ ଗୋଟେ ଇଟା ରଖିଦେଇଛି ହେଲା, ମାନେ ପୁରା ତଳେ ଲାଗିଗଲେ ମେ ବି ପାଣି ଫାଣି ଜମି ପରେ। ଉପରେ ଆକ୍ଚୁଆଲି ଗୁଣ୍ଡ ମାଟି ଦେଇଛି, ମାନେ ଗୁଣ୍ଡ ମାଟି ଖତ ମିଶା ମାଟି ଦେଇଛି। ତଳେ ଟିକେ ଟିକେ ବଡ଼ ବଡ଼ ମାଟି ଅଛି। ଏଇଟା ଆକ୍ଚୁଆଲି ସାଙ୍ଗମାନେ ହେଉଛି ନାଲି କୋଶଳା ମଞ୍ଜି। ତାକୁ ଟିକେ ଟିକେ ନେଇକି ଡାଲାରେ ମୁଁ ବୁଣି ଦେଇଛି ମଞ୍ଜି, ବାକି ରହିଗଲା ଏତକ। ଇଏ ଏତକ ମୋତେ ଲାଗୁଛି ଆହୁରି 2-3 ଥର ହେବ ବୋଲି। ଏବେ ପାଇଁ ରଖିଦେଇଥିବା, ଦେଖିବା ଆକ୍ଚୁଆଲି ସେ ଗଛ ଠିକ୍ଠାକ୍ ଉଠୁଛି କି ନାହିଁ। ବୁଣି ସାରିଲା ପରେ ୟା ଉପରେ ଗୋଟେ ଏମିତି ପତଳା ଆସ୍ତରଣରେ ଟିକେ ମାଟି, ଏମିତି ଖତ ମିଶା ମାଟି ଛିଞ୍ଚିଦେବା। ଗୋଟେ ରାତିଆକୁ ଏମିତି ଛାଡ଼ିବାର ଅଛି, ମାନେ ପାଣି ଦେବାନି ଆଜି। କାଲି ମାଟି ଯେହେତୁ ପୁରା ଶୁଖିଲା ଅଛି, କାଲି ମର୍ଣ୍ଣିଂରେ ମୁଁ ଟିକେ ଛିଞ୍ଚିଲା ଭଳିଆ ଟିକେ ପାଣି ଦେଇଦେବି ଏଥିରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଆକ୍ଚୁଆଲି ମେଥି ମଞ୍ଜି ପକେଇଥିଲି ହେଲା। ମାନେ ଭାବିନଥିଲି ଉଠିବ ବୋଲି। ମୁଁ ଆକ୍ଚୁଆଲି 5 ଫୁଟଣରୁ ମଞ୍ଜି ବାଛିକି ମେଥି କିଛିଟା ଏମିତି ପକେଇଥିଲି ହେଲା, ସେ କିନ୍ତୁ ଉଠି ଯାଇଛି। ବାକି ଯେଉଁ ଗଛ ମୂଳ ଟିକେ ଟିକେ ଶୁଖି ଯାଇଛି, ସେଥିରେ ଟିକେ ଟିକେ ପାଣି ଦେଇ ଦେଇକି ପଳାଇବା। ତ ସାଙ୍ଗମାନେ, ମୋର ମାନେ ମା ଶାଗ ମଞ୍ଜିଟା ବୁଣିଦେଲି ହେଲା। ଗଛ ଟିକେ ଟିକେ ପାଣି ଦେବା ଥିଲା, ଦେଇଦେଲି। ଏଇ ଫୁଲ ଗୁଡ଼ା ଏବେ ଫୁଟିଲେଣି। ତ ଏବେ ଯିବା ତଳକୁ। ସନ୍ଧ୍ୟା ଟାଇମ୍ ହେଇନି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଅଛି। ସାଙ୍ଗମାନେ, ଦେଖିବା କ'ଣ ଅଛି ବ୍ୟାଗ୍ରେ, ବୋଉ କ'ଣ ପଠେଇଛି। ଫାଷ୍ଟ ହେଉଛି ଏଇଟା, ଏଗୁଡ଼ା, ହଁ, ଏଗୁଡ଼ା କ'ଣ କହିଲେ ଧନିଆ ପତ୍ର। ଇଏ ଗୋଟେ ଟାଇପ୍ର ଧନିଆ ପତ୍ର ହେଲା, ଏଇ ଟାଇପ୍ର ଗୋଟେ ଧନିଆ ପତ୍ର। ଏଇଟା ଆକ୍ଚୁଆଲି ମାନେ ସବୁବେଳେ ପାଇଁ ଥାଏ, ବର୍ଷକ 12 ମାସ ଗଛଟା ଥାଏ। ଏହାର ଦୁଇ ତିନିଟା ଗଛ ଅଛି, ମୋତେ କହିଥିଲା ଫୋନ୍ରେ, ମୁଁ ଏଟାକୁ ଲଗେଇଦେବି। ଦେନ୍ ଏଥିରେ କ'ଣ ଦେଇଛି? ଏଥିରେ ଦେଇଛି କୋବି ଦୁଇଟା, ତା ସହିତ ଝୁଡ଼ଙ୍ଗ। ଦେନ୍ ଏଇଟା ହେଉଛି ଭୃସଙ୍ଗ ପତ୍ର। ଏଇଟା ହେଉଛି କୋଉଟା କହିଲେ? ଏଇଟା ଆଉ ବି ଗୋଟେ କ'ଣ ଦେଇଛି ଗୋଟେ। ହଁ, ଏଇଟା ହେଉଛି ଆମ୍ବ ଅଦା, ମାନେ ପକୋଡ଼ା ଫକୋଡ଼ା ଛାଣିଲେ କି ଡାଲମାରେ, ଅରୁଆ ଡାଲମାରେ ପକେଇଲେ ବହୁତ ଭଲ ଲାଗେ। ଦେନ୍ ଖଜୁରୀ କୋଳି, ଏଇଟା ମୋ ଫେଭରେଟ୍ ଖଜୁରୀ କୋଳି। ଏଇଟା ହେଉଛି ଅଦା, ମାନେ ଏଇ ନର୍ମାଲ ଅଦା। ଏଇଟା ହେଉଛି ଚୁଡ଼ା ଛୁଙ୍କ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ସ୍ପେସିଆଲି ମୋ ବୋଉ ହାତର। କେମିତି ସେ ବନାଏ କେଜାଣି, ସବୁ ଠିକ୍ଠାକ୍ ଥାଏ ତାର। ମୁଁ ଯେତେବେଳେ ବନାଏ, କେତେବେଳେ ଲୁଣିଆ ହେଇଯିବ, କେତେବେଳେ ପିଆଜ କମିଯିବ, କେତେବେଳେ ଅଲଣା ହେଇଯିବ, ଏଇ ଟାଇପ୍ର ଥାଏ। କିନ୍ତୁ ସିଏ ଯେତେବେଳେ ବନେଇଥାଏ, ଦୁଇଟା ଜରି ଦେଇଛି, ମେ ବି ମାନେ ସେମଟି ଯିବ ବୋଲି ପବନ ବାଜିକି ସେମିତି ଦେଇଛି। ଏଇଟା ମୋ ଫେଭରେଟ୍, ଗୁଡୁଙ୍କର ବି ବହୁତ ଫେଭରେଟ୍ ଏଇଟା ପୁରା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଚୁଡ଼ା ଛୁଙ୍କ। ଦେନ୍ ଏଇଟା ହେଉଛି ମିକ୍ସଚର୍। ଏଇଟା ମିକ୍ସଚର୍ ହେଉଛି ମାନେ ବୁଟ ମିକ୍ସଚର୍, ମୋତେ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର, ମାନେ ଏଇ ଯେଉଁ ବୁଟଟା ଟିକେ ଅଧିକ ଥାଏ, ଚଣାଟା ଟିକେ ଅଧିକ ଥାଏ। ଦେନ୍ ଏଥିରେ ପରିବା ବି ପଶିଛି। ଏଥିରେ କ'ଣ ପୋଟଳ, ଆଉ ଗୋଟେ କ'ଣ ପୁରେଇଛି ପୋଟଳ। ଏଇଟା କ'ଣ? ଏଇଟା କନ୍ଦମୂଳ ପୁରେଇଛି। କନ୍ଦମୂଳଟା ଆକ୍ଚୁଆଲି ପୋଡ଼ିକି ଖାଇଲେ ଭଲ ଲାଗେ ମୋତେ ଅଧିକ ଡାଲମା ଅପେକ୍ଷା। ଚୁଲିରେ ପୋଡ଼ିଲେ ଟିକେ ଅଧିକ ଭଲ ଲାଗେ। ଏଇଟା ଦେଖିବା, ମାନେ ୟୁଟ୍ୟୁବ୍ ଦେଖିକି ୟାର ଆଉ କ'ଣ ରେସିପି ଅଛି ବନେଇବା। କିନ୍ତୁ ମୋତେ ସ୍ପେସିଆଲି କନ୍ଦମୂଳ ପୋଡ଼ାଟା ହିଁ ଅଧିକ ଭଲ ଲାଗେ। ଏଇଟା ତ ଟମାଟୋ ଜଣାପଡ଼ୁଛି। ଆଉ ପିଆଜ ଆମ ଏପଟେ ମାନେ ଭୁବନେଶ୍ୱରରେ ଏବେ ଅଛି 80 ଟଙ୍କା, କିନ୍ତୁ ଆମ ଘର ଆଡ଼େ ନେଉଛନ୍ତି 60 ଟଙ୍କା ପିଆଜ। ରସୁଣ ବି ପଠେଇଛି, ମାନେ ଛଡ଼ିଆ ରସୁଣ। ଆଉ ଏଇଟା ବାବା କେତେ ବଡ଼ କଖାରୁଟେ। ଆଉ ୟା ଭିତରେ କିଛି ନାହିଁ, ଖାଲି ଆଳୁ, ଏଥିରେ ଖାଲି ଆଳୁ ଅଛି। ତ ସାଙ୍ଗମାନେ, ଏଇଟା ମୁଁ ଏଥିରେ ପ୍ୟାକ୍ କରିଦେଇଛି। ଏଇଟା ତମକୁ ବି ଭଲ ଲାଗେ ନା ଚୁଡ଼ା ଛୁଙ୍କାଟା?
ହୁଁ, ସନ୍ଧ୍ୟାବେଳେ ଖାଇବାକୁ ଭଲ ଲାଗେ।
ହଁ, ମୋତେ ବି। ମୋ ବୋଉ ବି ଭଲ ବନାଏ। ଦେନ୍ ପରିବା ଗୁଡ଼ାକ ଆ ଭିତରେ ରଖିଦେବା। ଏହା କଭରଟା ଏଟାକୁ ମୁଁ କଟ୍ କରିଦେଇଛି। ଫିର୍ ବି ଜାଗା ହଉନି।
ହଁ, କାଟିଦେବେ ତାକୁ।
କାଟିଦେବି ତ?
ହଁ, କିଛି ଅସୁବିଧା ନାହିଁ। ବାସ୍। ଆଗ କଟା ତକ ରୋଷେଇ କରିଦବ, କାଲି ଭଜା ଭଜି। ବାକି ତାପରେ ସେଟା କରିବ।
ଟମାଟୋ ଗୁଡ଼ାକୁ ମୁଁ ଏମିତି ମାନେ ପେପର ପ୍ୟାକେଜିଂରେ ରଖେ। ଏଇଟା ରଖି ରଖି ଆକ୍ଚୁଆଲି ନଷ୍ଟ ହେଇଗଲାଣି। ଆକ୍ଚୁଆଲି ଏମିତି ରଖିଲେ ଟମାଟୋଟା ଅଧିକ ଦିନ ରୁହେ। ୟା ଭିତରେ ପାଣି ବାହାରିବନି, କାହିଁକିନା ଯେଉଁ ପରିବାଟା ମୁଁ ରଖୁଛି ପାଣି ବାହାରିବ ସେଥିରୁ, ହେଲା, ମାନେ ଫ୍ରିଜରେ ରହିଲେ। କିନ୍ତୁ ଟମାଟୋ ଯେଉଁ ପାଣି ବାହାରିବ, ଏଇ ପେପରଟାରେ ମାନେ ସୋକ୍ କରିଯିବ, ଜଣା ପଡ଼ିବନି ଆଉ। ଟମାଟୋ ଅଧିକ ଦିନ ରହିବ। ଏମିତି ନର୍ମାଲ୍ ରଖିବା ଅପେକ୍ଷା ଏମିତି ପେପର ପ୍ୟାକେଜିଂ କରି ରଖିବେ ଟମାଟୋ ଆଉ ଅଦାକୁ ପୁରା ଭଲସେ କ୍ଲିନ୍ କରି ରଖିବେ, ସେ ରହିବ। କୋବିକୁ ମୁଁ ଏମିତି କଟ୍ କରିକି ରଖିଦେଇଛି। ଇଥିରେ ଗୋଟେ, ଦେନ୍ ଏଇଟା ଗୋଟେ, ଏ ଦୁଇଟା।
ତ ଆଜି ସବୁ ଏକ୍ଜାକ୍ଟଲି ହେଇଗଲା।
ଫୁଲ୍ ହେଇଗଲା। ମୋର ଆଳୁ ଆଉ ରସୁଣ ଏଠି ରହିଗଲା, ମାନେ ଦୁଇଟା ଆଳୁ ଫୁଲ୍ ହେଇଗଲା, ମଝିଟା ହେଉଛି ରସୁଣଟା। ଡାଲାରେ ମୋର ପିଆଜ ରହିଗଲା। ଏବେ ଫ୍ରିଜରେ ରଖିବା କିଛି ଜିନିଷ। ଏବେ ଫ୍ରିଜରେ ରଖିଦେବା ଏତକ ଯେଉଁଗୁଡ଼ାକ ପରିବା ଗୁଡ଼ାକ। ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରଟା ଏଠି ଏମିତି ଥାଉ। ଏଇଠି କନ୍ଦମୂଳଟାକୁ ଆ ଭିତରେ ରଖିଦେବା। ଆମ୍ବ ଅଦାଟାକୁ ଏଇ ସାଇଡ଼୍ରେ ରଖିଦେବା। କଖାରୁଟା ଏଇ ବାହାରେ ଥାଉ, ଯେପର୍ଯ୍ୟନ୍ତ କଟା ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଫ୍ରିଜରେ ରଖିବିନି। ଅଦାକୁ ଆକ୍ଚୁଆଲି ଏମିତି କ'ଣ କରିବି ନା, ପୁରା ଭଲ ଯାକ ୱାଶ୍ କରିଦେବି। ଏଥିରୁ ମାଟି ଫାଟି ଦେଲେ ଛାଡ଼ିଯିବ। ଆକୁ ରଖିଦେବି ଗୋଟେ ଦିନ ଫ୍ୟାନ୍ ତଳେ। ଭଲସେ ଏଥିରୁ ପାଣି ଛାଡ଼ିଗଲା ପରେ, ଶୁଖିଗଲା ପରେ ଆକୁ ଗୋଟେ ସେମିତି ଟମାଟୋଟା ଗୋଟେ ପେପର ପ୍ୟାକେଜିଂ କରି ରଖିଛି, ଆକୁ ସେମିତି ଅଦାକୁ ରଖିଦେବି। ଇଏ ବହୁତ ଦିନ ରହିବ ମୋର, ରୁହେ ବି ମୋର, ଏମିତି ହିଁ ମୁଁ ରଖେ। ଯେଉଁଠୁ ଦେଖିବ ପାଣି ବାଜିଲେ ବେଶୀ ନଷ୍ଟ ହେଇଯାଉଥିବ ଯେଉଁ ପରିବା ଗୁଡ଼ାକ, ତ ତାକୁ କ'ଣ କରିବି ନା, ପେପର ପ୍ୟାକେଜିଂ କରି ରଖିଲେ ସେଥିରୁ ଯେଉଁ ପାଣି ବାହାରେ ସେଇଟା ସୋକ୍ କରିଯାଏ ପେପରଟା, ତ ସେ ଆଉ ଏତେ ନଷ୍ଟ ହୁଏନି ଶୀଘ୍ର। ଏମିତି ଅଦାକୁ ଛାଡ଼ି ଦେଇଛି, ମାନେ ଭଲସେ ଧୁଆଧୁଇ କଲା ପରେ କିଚେନ୍ ଟାୱେଲ୍ ରଖିଦେଇଛି। ଏଇଟା ଟିକେ କଟନ୍ ମ୍ୟାଟେରିଆଲ୍, ତ ପାଣି ଶୀଘ୍ର ସୋକ୍ କରିଯିବ। ଏଇଟା ଛାଡ଼ିଦେବି, ସକାଳେ ଆକୁ ଯେମିତି କହିଲେ କି ସେମିତି ପେପର ପ୍ୟାକେଜିଂ ଭିତରେ ଆକୁ ରଖିବି ଫ୍ରିଜରେ, କାହିଁକିନା ମୋ ପାଖରେ ଅଲରେଡ଼ି ଅଦା ଅଛି ଆଉ ଏତେ ଅଦା ମୁଁ ତ ଆଟ୍ ଏ ଟାଇମ୍ ୟୁଜ୍ କରିବିନି, ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ଆକୁ ରଖିଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।